ମଞ୍ଚ ଉପରେ ସଭା ଭିତରେ ମନ୍ତ୍ରୀ ଏବଂ ସଚିବଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ତାଗିଦ। ପଞ୍ଚାୟତରାଜ ଫଣ୍ଡରେ ହାତ ନ ମାରିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ଅଧିକାର ଦିଆଯାଇଛି। ଦିଲ୍ଲୀରୁ ସିଧା ଅର୍ଥ ପଞ୍ଚାୟତକୁ ଯାଉଛି, ହେଲେ କନଜରଭେସନ ନାଁରେ ରାଜ୍ୟ ସରକାର ଟଙ୍କା ଉଠାଇ ଦେଉଛନ୍ତି, ହେଲେ ଏହା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ରାଜସ୍ୱର ଅଭାବ ନାହିଁ। ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଣ୍ଠିରେ ରାଜ୍ୟ ସରକାର ହାତ ନ ମାରିଲେ ଭଲ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଆପଣଙ୍କ ତରଫରୁ ଟିକେ ପ୍ରଦୀପ ବାବୁଙ୍କୁ ଓକିଲାତି କରିବା ପାଇଁ ଚାହିଁବି। ଏଇଠି ଯୋଉ 15 ଫାଇନାନ୍ସ କମିଶନ କଥା କୁହାଯାଉଥିଲା, ଓଡ଼ିଶାକୁ ପାଖାପାଖି 8,500 କୋଟି ଟଙ୍କା ଓଡ଼ିଶାକୁ ଆସିଛି। लोहानी जी, आप तो एक छोटे अधिकारी हो गए, आप भारत सरकार में संभाले हो, आगे जाओगे भारत सरकार में बड़े अधिकारी भी बनते जाओगे। तो ये पंचायती राज व्यवस्था को संवैधानिक अधिकार के नाते, उसकी अधिकार के नाते पंचायत राज ମାନଙ୍କୁ ଦିଲ୍ଲୀ ସିଧା ପଇସା ପଠେଇଲା ପଞ୍ଚାୟତ। ମୋ ପାଖରେ ଓଡ଼ିଶାରେ ଯାହା ଖବର ଅଛି, ପଇସା ପୁଣି କନଭର୍ଜେନ୍ସ ନାଁରେ ଦିଲ୍ଲୀ ପଳଉଛି। ଏଇଟା ହବା ଉଚିତ ନୁହେଁ। ଆପଣଙ୍କ ପାଖରେ ଓଡ଼ିଶାରେ ପଇସା ଅଭାବ ନାହିଁ, ପଇସା ଅଭାବ ନାହିଁ। ଆପଣ ଏଇ ପଞ୍ଚାୟତ ସରପଞ୍ଚ ପାଖରେ ଥିବା, ବ୍ଲକ ଚେୟାରମ୍ୟାନ ପାଖରେ ଥିବା, ଜିଲ୍ଲା ପଞ୍ଚାୟତ ପାଖରେ ଥିବା ପଇସାରେ ଆପଣ ହାତ ନ ଲଗେଇଲେ ଭଲ।
ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଲେ, ଧର୍ମେନ୍ଦ୍ରଙ୍କ ଅଭିଯୋଗ ଠିକ୍ ନୁହେଁ। ପଞ୍ଚାୟତକୁ ଆସୁଥିବା ଅର୍ଥ ସମ୍ପୂର୍ଣ୍ଣ ସଠିକ୍ ବିନିଯୋଗ ହେଉଛି। ଟଙ୍କା କେବେ ଫେରେ ନାହିଁ, ଆଉ ଅର୍ଥ ଏପଟ ସେପଟ ଖର୍ଚ୍ଚ ହେବାର ନଜିର ନାହିଁ। ବ୍ୟବସ୍ଥିତ ଢଙ୍ଗରେ ଅର୍ଥ କାର୍ଯ୍ୟକାରୀ ହେଉଛି। ଆମେ କୌଣସି ବେଆଇନ କାମ କରୁନୁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ।
ସେଇଟା ସଠିକ୍ ନୁହେଁ। ପଞ୍ଚାୟତରାଜର ପଇସା କେବେ ବି ଫେରିଯାଏ ନାହିଁ, କୌଣସି ଅର୍ଥ କେବେ ଫେରିଯାଏ ନାହିଁ। ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରାଯାଉଛି। ଯାହା ସମସ୍ତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। କୌଣସି ପ୍ରକାର ଅର୍ଥ ଏପଟ ସେପଟ ହେବାର କୌଣସି ପ୍ରକାର ନଜିର ମୋ ପାଖକୁ ଆସିନାହିଁ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରାହେଉଛି, ରାଜ୍ୟ ସରକାର କରୁଛନ୍ତି।